Everyone, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, 6ଟା ହେଇଛି, କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ଗାଈ ମାନେ ଗାଈ ଦୁଇଟା ବୁଲୁଥିଲେ, କିନ୍ତୁ ବର୍ଷା ହେଲା ବୋଲି ସେ ଗଛ ଛାଇ ତଳେ ରହିଯାଇଛନ୍ତି। ତ ବହୁତ ଜୋରରେ ବର୍ଷା ହେଉଛି ଆଜି। ଆକ୍ଚୁଆଲି 13 ତାରିଖରୁ ବର୍ଷାଟା ଲେଖିଥିଲା, କିନ୍ତୁ 14 ତାରିଖରୁ ଷ୍ଟାର୍ଟ ହେଲା। ତ ଏଠି ଦେଖନ୍ତୁ, ଗୋଟେ ମାଙ୍କଡ଼ ବସିଛି। ତ ମୁଁ କଦଳୀ ଗୋଟେ ତାକୁ ଦେଲି, ଦେଲା ପରେ ସେ ଖାଉଛି। କେତେ ଜୋର, ମାନେ ବହୁତ ଭୋକ ଲାଗୁଥିଲା ବୋଧେ ତାକୁ। ଏଠିକି ଏମିତି 2 ଦିନ କି 3 ଦିନ ଥରେ ଏମିତି ମାଙ୍କଡ଼ଟା ଆସେ। ଆସିଲେ ମୁଁ ଘରେ ଯାହା ବି ଥିବ, ପରିବା ହେଉ କି କଦଳୀ ହେଉ, ଯାହା ବି ଥିବ, ଫ୍ରୁଟ୍ସ କିଛି ବି ଥିଲେ ମୁଁ ତାକୁ ଦିଏ। ସେ ଏମିତି ହାତରୁ ଛଡ଼େଇକି ନିଏ। ଏଇଟା ମୁଁ ଆପଲ୍ ଗୋଟେ ବି ଦେଲି, ସେ ତାକୁ ନେଇକି ଖାଉଛି। ଆମ ଗେଲୁ ବହୁତ ଖୁସି ଥିଲା ଏଇଟା ଦେଖିକି। ମାନେ ଗେଲୁ କାନ୍ଦୁଥିଲା ସେ ଟାଇମ୍ରେ, ତ ମୁଁ ଏଇଟା ଦେଲି ଯେତେବେଳେ ସେ ତୁନି ପଡ଼ିଲା। ତ ଏବେ 7ଟା ପାଖେଇଲାଣି। ତ ମୁଁ ଗାଧେଇନି ଏବେ ପର୍ଯ୍ୟନ୍ତ, କାହିଁକିନା ସବୁ କାଲି ଯେଉଁ ହସ୍ପିଟାଲରୁ ଆସିଲା ପରେ କପଡ଼ା ସବୁ ଧୋଇକି ରଖିଥିଲି, ସେଗୁଡ଼ା ମୁଁ ଫୋଲ୍ଡ କରି ରଖିନଥିଲି। ଖଟଟା ପୁରା ଅସନା ହେଇକି ପଡ଼ିଥିଲା। ତ ଭାବିଲି ଏଗୁଡ଼ା ଫାଷ୍ଟ ସଫା କରିଦେବି, ମାନେ ସାଇଜ୍ କରିକି ରଖିଦେବି, ନହେଲେ ଦିନ ସାରା ଏମିତି ପଡ଼ିଥିବ, ଅନ୍ୟ କାମରେ ମୁଁ ବ୍ୟସ୍ତ ରହିବି, ଏସବୁ ଦିନ ସାରା ପଡ଼ିଥିବ। ରଖିଲା ପରେ ମୁଁ ଯାଇକି ଗାଧେଇବି। ମୁଁ ଏବେ ଗାଧେଇକି ମୁଁ ପୂଜା ମୋର କରୁଛି। ତ 7:30 ହେଲାଣି, ପୂଜା କଲି। ପୂଜା କଲା ପରେ ଯାଇକି ମୁଁ କ'ଣ ବ୍ରେକଫାଷ୍ଟ ଟିକେ ବନେଇବି, କାହିଁକିନା ଦିନର ଷ୍ଟାର୍ଟିଂରୁ ଯଦି ଆମେ ପୂଜା ପାଠ ଟିକେ କରିଦେବା, ତାହେଲେ ମନଟା ବହୁତ ଶାନ୍ତି ଲାଗେ। ତ ଏମିତି ପୂଜା କଲା ପରେ ମୁଁ ଯାଇକି ଚଉରାରେ ପାଣି ଦେଇଦେବି, ତାପରେ ମୁଁ ବ୍ରେକଫାଷ୍ଟଟା ବନେଇବି। ଏଇଟା ମୁଁ ଏବେ ଆଳତି କରୁଛି। ଆଳତି ଏମିତି କଲେ, ଘର ସାରା ବୁଲେଇଲେ ବହୁତ ଶାନ୍ତି ଲାଗେ। ତ ଏଠି ଗେଲୁ ଆଉ ବଡ଼ ପୁଅ କି ମାନେ ବିଙ୍ଗୋର ଗୋଟେ ଅଣା ହେଇଥିଲା ପ୍ୟାକେଟ୍, ସେ ଖାଉଛନ୍ତି। ଏଇଟା ମଲ୍ରୁ ଆଣିଥିଲି, 4-5 ପ୍ୟାକେଟ୍ ଆଣିଥିଲି, କିନ୍ତୁ ପିଲାମାନେ ଖୋଲିକି ବାହାର କରି ଖାଇସାରିଲେଣି। ତ ଏବେ ବ୍ରେକଫାଷ୍ଟ ବନାଉଛି ମୁଁ। ମୁଁ ଆଜି ଯେଉଁ ବ୍ରେକଫାଷ୍ଟ ରେସିପିଟା ବନାଉଛି, ସେଇଟା ମୁଁ ସେୟାର କରିବି ମୋର ନେକ୍ସଟ ଭିଡ଼ିଓରେ। ତ ଆଜି ମୁଁ ଜଲ୍ଦି ଜଲ୍ଦି ଏମିତି ଏଇଟା ବନେଇ ଦେଉଛି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ିଓ କଲେ ବି ଭିଡ଼ିଓଟା ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ବ୍ରେକଫାଷ୍ଟଟା କାଲି ମୋର ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ସେୟାର କରିବି। ଏଠି ମୋ ଗେଲୁ ମୁଁ ବ୍ରେକଫାଷ୍ଟ ଖାଉଛୁ, ଆଉ ହଜବେଣ୍ଡ ଖାଇକି ଉଠିଥିଲେ। ତ ସେ ବଡ଼ ପୁଅ ମୋର ଖାଉଛି। ସେ କେମିତି ସାର୍ଟ ପିନ୍ଧି ଜଷ୍ଟ ଗାଧେଇକି ଆସିଲା, ତ ସେଥିପାଇଁ କହିଲା ଭୋକ ଲାଗିଲାଣି। ତ ସେ ବସିକି କହିଲା, ମୁଁ ଫାଷ୍ଟ ଖାଇଦେବି, ତାପରେ ଯାଇକି ମୁଁ ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିବି ବୋଲି ଭାବିକି ଖାଇକି ବସି ପଡ଼ିଲା ସେ।
Hello everyone, welcome to my channel. ଆଜି ହେଉଛି ସୋମବାର, 14 ତାରିଖ। ତ ଏବେ ସମୟ ହେଲାଣି 1 ବାଜିଲାଣି। ମାନେ ସକାଳୁ ସକାଳୁ କାମ ଟିକେ ଅଧିକା ଥିଲା ଆଜି, ତ ସେଥିପାଇଁ ମୁଁ ଆଜି ମାନେ ଭିଡ଼ିଓ କରିପାରିଲିନି, ଲେଟ୍ ହେଇଗଲା। ତ ମୁଁ କାଲି ମାର୍କେଟ ଯାଇଥିଲି, ମାନେ ବ୍ରହ୍ମପୁର ଯାଇଥିଲି। ତ ବ୍ରହ୍ମପୁରରୁ ମୁଁ କିଛି ସପିଂ କରିକି ଆଣିଛି। କାଲିର ମାନେ ଭିଡ଼ିଓରେ ମୁଁ ସେଇଟା ସେୟାର କରିବା ପାଇଁ ଚାହିଁଥିଲି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ସେଇଟା ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା ମୁଁ କାଲି କ'ଣ କ'ଣ ସପିଂ କରିକି ଆଣିଛି।
ତ ଏଠି ମୁଁ ମାନେ ବିଶାଲ ମେଗାମାର୍ଟ ଯାଇଥିଲି, ବ୍ରହ୍ମପୁର ହସ୍ପିଟାଲ ଯାଇଥିଲି। ତ ଯାଇଥିଲି, ଏମିତି କିଛି ଜିନିଷ ଆଣିଛି। ଏଇଟା ଗୋଟେ ହୁକ ଟାଇପ୍ର, ଏଥିରେ ବହୁତ କିଛି ଜିନିଷ ଆମେ ହ୍ୟାଙ୍ଗ କରିକି ରଖିପାରିବା ହ୍ୟାଙ୍ଗରଟା। ଏଇଟା ମୁଁ ଆଣିଛି ଗୋଟେ ଷ୍ଟ୍ରେନର୍ ଗୋଟେ ଆଣିଛି, ମାନେ କିଛି ଜିନିଷ ସିଝେଇବା ପାଇଁ ଏ ଷ୍ଟ୍ରେନର୍ଟା ଆଣିଛି। ଆକ୍ଚୁଆଲି ବର୍ଷା ଜୋର ହେଇଗଲା, ତ ବାହାରେ କିଛି କପଡ଼ା ପଡ଼ିଥିଲା, ତ ସେଥିପାଇଁ ମୁଁ ଆଣିବା ପାଇଁ ପଳେଇଲି। ପ୍ଲିଜ୍ କିଛି ମାଇଣ୍ଡ କରିବେନି। ବହୁତ ଜୋରରେ ବର୍ଷା ହେଉଥିଲା ଆଜି ସକାଳେ, ମାନେ ବର୍ଷା ଟିକେ ହେଲା, ପୁଣି ଛାଡ଼ିଲା, ପୁଣି ଆଉଥରେ ଏବେ ବର୍ଷା ହେଉଛି। ତ ଏଠୁ ମୁଁ କିଛି ଜିନିଷ ମୁଁ ଆଣିଥିଲି। ଏଇଟା ହେଉଛି ମୋ ଗେଲୁର ପ୍ୟାଣ୍ଟ ସାର୍ଟ। ଏଇଟା ଗୋଟେ ସାର୍ଟ ଆଣିଛି। ସାର୍ଟଟା ବହୁତ ମାନେ ନରମ ଅଛି, ବହୁତ କପଡ଼ାଟା ବହୁତ ନରମ ଅଛି। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଆଣିଲି ଗେଲୁ ପାଇଁ। ଫୁଲ୍ ହ୍ୟାଣ୍ଡ ଅଛି, ତ ଭଲ ଲାଗିବ ପିନ୍ଧିଲେ, ତ ସେଥିପାଇଁ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ପ୍ୟାଣ୍ଟ ଏମିତି ଫୁଲ୍ ପ୍ୟାଣ୍ଟ ଦୁଇଟା ମୁଁ ଆଣିଛି, ପାଇଁ ଆଗକୁ ଶୀତ ଦିନ ଆସିଲାଣି, ତ ପିନ୍ଧିବ ସେ।
ମଶା ବି କାମୁଡ଼ିବନି, ଥଣ୍ଡା ବି ଲାଗିବନି ଗେଲୁକୁ। ତ ସେଥିପାଇଁ ଫୁଲ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଡେଲି ୟୁଜ୍ ପାଇଁ ବହୁତ ଭଲ ଲାଗିବ ଏଇଟା ପିନ୍ଧିବା ପାଇଁ, ସଫ୍ଟ ଲାଗିବ। ଆଉ ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଛି। ଏଇ ଯେଉଁ କପଡ଼ା ଗୁଡ଼ା ନା ବହୁତ ସଫ୍ଟ ଅଛି, ବହୁତ ସ୍ମୁଥ୍ ଲାଗୁଛି କପଡ଼ା ଯାକ। ମାନେ ଛୋଟ ପିଲା ପିନ୍ଧିବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ତ ଏମିତି ଭଲ ଲାଗିଲା, ମୁଁ ଆଣିଛି ଦୁଇଟା। ଆଉ ମୁଁ କପଡ଼ାକୁ ଧୋଇକି ମୁଁ ଶୁଖେଇକି ଏଇଟା ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଗେଲୁକୁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୁଁ ଫାଷ୍ଟ ଧୋଇକି ଆଣେ, ତାପରେ ଶୁଖାଏ, ଶୁଖେଇଲା ପରେ ଯାଇକି ତାକୁ ପିନ୍ଧାଏ। ତ ଏଇଟା ଚାଉଳ ପ୍ୟାକେଟ୍ଟା, ଆଉ ସେଇଟା ଗୋଟେ ଷ୍ଟ୍ରେନର୍ ମୁଁ ଆଣିଥିଲି। ଏଇଟା ବିସ୍କେଟ୍ ପ୍ୟାକେଟ୍, ଆଉ ଏଇଟା ଡିସ୍ ଜେଲ୍ ମୁଁ ଆଣିଛି। ଏଇଟା buy one get one free ଥିଲା, ତ ଏଇଟା ତ ରେଗୁଲାର ଆମର ୟୁଜ୍ ହେଉଛି, ତ ବେଶୀ ଆଣିଲେ କିଛି ଖରାପ ନାହିଁ, ତ ସେଥିପାଇଁ ମୁଁ ଆଣିଛି। ଏଇଟା ହେଉଛି ଫ୍ଲୋର୍ କ୍ଲିନର୍ଟା ଆମର ଲାଇମ୍ ଫ୍ଲେଭର୍ର। ଆଉ ଏଇଟା ଆମର ମାନେ ବାଥରୁମ୍ ମାନେ ଟଏଲେଟ୍ କ୍ଲିନର୍ଟା। ଏସବୁ ଏ ଛଅଟା ଯାକ ଜିନିଷ buy one get one free ଥିଲା। ତ ମୁଁ ଆଉ କିଛି ବିସ୍କେଟ୍ ବି ଆଣିଛି, ମାନେ କେକ୍ ବନେଇବାର ଅଛି ତ ବିସ୍କେଟ୍ ଏତିକି ଆଣିଛି ଏରି। ଏଇଟା ଗୋଟେ ବଟର୍ ବିସ୍କେଟ୍ ଗେଲୁ ପାଇଁ ଆଣିଥିଲି। ଆଉ ଏଇଟା ଧୂପକାଠି ନେଇ ଆସିଥିଲି, ମାନେ ଏମିତି ବଡ଼ ପ୍ୟାକେଟ୍ ଆଣିଲେ ବହୁତ ଦିନ ପଳାଏ, ତ ସେଥିପାଇଁ ଆଣିଛି। ଆଉ ଏଇଟା ଗୋଟେ ଏମିତି ଗୋଟେ ଘଷା, ମାନେ ଘଷା ମଜା ହେବା ପାଇଁ ଏଇଟା ଗୋଟେ ଆଣିଛି। ଆଉ ତ ଏତିକି ଜିନିଷ ମୁଁ ଆଣିଥିଲି। ଭାବିଥିଲି କିଛି ଆଣିବିନି, କିନ୍ତୁ କ'ଣ କରିବି, ସେଠି ପଳେଇଲେ ତ ସବୁ ଆଣିବା ପାଇଁ ଇଚ୍ଛା ହେଉଛି। ତ ଆଉ ଏଇଟା ସୁଇଟ୍ କର୍ନ କିଛି ରାସ୍ତାରେ ଆସିଲା ବେଳେ ଦେଖିଲୁ, ତ ସୁଇଟ୍ କର୍ନ ବି ନେଇ ଆସିଥିଲୁ। ସୁଇଟ୍ କର୍ନ ଖାଇବା ପାଇଁ ମୋ ବଡ଼ ପୁଅର ଫେଭରେଟ୍, ମାନେ ଗୋଟେ ଦେଲେ ସିଏ ଆଉ ଦୁଇଟା ମାଗିବ ଏମିତି। ସୁଇଟ୍ କର୍ନ ବନେଇଲେ ବି ସେ ଖାଏ, କିଛି ବି ଡିସ୍ରେ ବି ମୁଁ ସୁଇଟ୍ କର୍ନ ଯଦି ୟୁଜ୍ କରିବି ସେ ବି ଖୁସିରେ ଖାଇଥାଏ, ତ ସେଥିପାଇଁ ସୁଇଟ୍ କର୍ନ ବି ଆଣିଛି। ପ୍ୟାକେଟ୍ ଦୁଇଟା ପ୍ୟାକେଟ୍ ବି ଆଣିଥିଲି, ସେ ପ୍ୟାକେଟ୍ ଦୁଇଟା ସରିଗଲାଣି। ତ ଏଇଟା ଏତିକି ଜିନିଷ ମୁଁ ଆଣିଛି। ବି ଜୋରସେ ପବନ ହେଉଛି। ହଜବେଣ୍ଡ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ, ମାନେ ଲଞ୍ଚ କରିବା ପାଇଁ ଆସିନାହାନ୍ତି, ତ ସେ କେତେବେଳେ ଆସିବେ? ବହୁତ ଜୋର ବର୍ଷା ଲାଗି ରହିଛି। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Good bye.